ପିଲାମାନେ, ଆମେ ଗତକାଲି କ'ଣ ପଢ଼ିଥିଲେ? ଆବଦ୍ଧ ଚିତ୍ରର ପରିସୀମା ବିଷୟରେ ପଢ଼ିଥିଲେ। ହେଲା, ଆବଦ୍ଧ ଚିତ୍ର କାହାକୁ କୁହାଯାଏ ଏବଂ ପରିସୀମା କାହାକୁ କୁହାଯାଏ ତା ମଧ୍ୟ ମୁଁ କହିଥିଲି, ମନେ ଥିବ, ହଁ ନା ନାହିଁ? ତ ଆବଦ୍ଧ ଚିତ୍ର କାହାକୁ କୁହାଯାଏ କହିଲ? ହଁ, ଆବଦ୍ଧ ଚିତ୍ର ହେଲା ମାନେ ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିବା ଚିତ୍ରକୁ ଆମେ ଆବଦ୍ଧ ଚିତ୍ର କହିଥାଉ। ଏବଂ ପରିସୀମା କାହାକୁ କହିଥାଉ? ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା କହିଥାଉ। ଏବଂ ପରିସୀମା କିପରି ବାହାର କରାଯାଏ ତାହା ମଧ୍ୟ କୁହାଯାଇଥିଲା। କହିଲ ଦେଖି, ବର୍ଗଚିତ୍ରର ପରିସୀମା କିପରି ନିର୍ଣ୍ଣୟ କରିବ? 4 ଗୁଣନ ବାହୁର ଦୈର୍ଘ୍ୟ। ହଁ, ଠିକ୍ ଅଛି। ତ ଅନ୍ୟ ଆମର ଆବଦ୍ଧ ଚିତ୍ର ଗୁଡ଼ିକର ପରିସୀମା କିପରି ନିର୍ଣ୍ଣୟ କରାଯାଇଥାଏ? ବାହୁ ଗୁଡ଼ିକର ଦୈର୍ଘ୍ୟର ସମଷ୍ଟି କରିଦେଲେ ଆମେ ପରିସୀମା ପାଇଥାଉ। ହେଲା, ତ ଆଜି ଆମେ ଦେଖିବା ଏଠି କ'ଣ ଏଠି ଲେଖା ହେଇଛି କ'ଣ, ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ କ'ଣ କ'ଣ କରିବା ଉଚିତ। ପ୍ରତିଦିନ ଆମେ ସକାଳୁ ଚାଲିବା, ବ୍ୟାୟାମ କରିବା, ଯୋଗାଭ୍ୟାସ କରିବା। ହେଲା, ଆଉ ଆମେ କ'ଣ କରିବା? ଯଦି ଆମେ ବଜାରକୁ ଯାଉଛୁ, ପାଉରୁଟି, କ୍ଷୀର ଏହିପରି କିଛି ଜିନିଷ ଆଣିବାକୁ ଯାଉଛୁ, ଆମେ ସେତେବେଳେ କ'ଣ କରିବା? ଚାଲି ଚାଲି ଯିବା, ଆମେ ଗାଡ଼ିକୁ ଷ୍ଟାର୍ଟ କରିକି ଯିବା ନାହିଁ। ହେଲା, ତ ଏଠି ବଣ୍ଟିର ମା, ହେଲା, ବଣ୍ଟିକୁ କ'ଣ କହିଲେ ଯେ ତୁ ସବୁଦିନ ଗାଁ ରାସ୍ତାରେ ଚାଲୁଛୁ, ପୁଣି କ୍ଷୀର ଦୋକାନକୁ ଯାଇ କ୍ଷୀର ଆଣୁଛୁ। ହେଲା, ତ ତା ମା କହିଲେ କ'ଣ ନା, ବଣ୍ଟିର ମା, ତମେ ଆଗେ ଯିବ କ୍ଷୀର ଦୋକାନ, କ୍ଷୀର ଦୋକାନରୁ ପାଉରୁଟି ଦୋକାନ ଯିବ। ହେଲା, ତ ଏପଟେ ତମର କ'ଣ ଚାଲିବାଟା ବି ଗୋଟେ ସମୟରେ ହେଇଯିବ। ହେଲା, ତାପରେ ଏଠି କ୍ୱେଶ୍ଚନ୍ ଅଛି ଆମର କ'ଣ, ବଣ୍ଟି, ମାଇକେଲ ଆଉ ରଜାକର ଘର ସବୁ ଦେଖୁଛ ଏବଂ ସେମାନେ ତ୍ରିଭୁଜାକାର ଆକୃତିର ସେମାନେ ଯାଉଛନ୍ତି। ହେଲା, କ୍ଷୀର ଆଣିବାକୁ ଗଲେ, ତାପରେ ପାଉରୁଟି ସବୁ ସମସ୍ତେ ଏକା ସହିତ ଗଲେ କ୍ଷୀର ଆଣିବାକୁ। କ୍ଷୀର ଆଣି ପାଉରୁଟି ଦୋକାନକୁ ଗଲେ, ପାଉରୁଟି ଦୋକାନରୁ ନିଜ ଘରକୁ ଫେରିଲେ। ତ୍ରିଭୁଜାକୃତି ହେଲା ନା ନାହିଁ? ତ ଏଇସବୁର ଆମର ଦୂରତା ଦେଖିବା। ଏବେ ଦୂରତା ଦେଖିବା ଅର୍ଥାତ୍ ଏହାର ପରିସୀମା କେତେ ଦେଖିବା। ହେଲା, ବଣ୍ଟି ଯାଉଥିବା ବାଟର ଦୂରତା କେତେ ହେବ? ତ ଆମେ କିପରି ତାକୁ ପାଇବା? ଦେଖ, ବଣ୍ଟିର ଘର ଏବଂ କ୍ଷୀର ଦୋକାନ, ହେଲା, ଏଠି ହେଲା 800 ମିଟର। କେତେ ଦୂରତା? 800 ମିଟର। ଏବଂ କ୍ଷୀର ଦୋକାନରୁ ପାଉରୁଟି ଦୋକାନ ହେଲା 600 ମିଟର। ପାଉରୁଟି ଦୋକାନ ଆଉ ବଣ୍ଟିର ଘର ପୁଣି 400 ମିଟର। ସମୁଦାୟ ମିଶାଇଲେ କେତେ ହେବ? 1800 ମିଟର। ସେହିପରି ରଜା ଯାଇଥିବା ବାଟର ଦୂରତା ହେଲା 1800 ମିଟର। ମାଇକେଲ ଯାଇଥିବା ବାଟର ଦୂରତା କେତେ ହେବ? 1530। ଏଠି ଦେଖ, 1530 ହେଲା। ତାପରେ କ ଖ ଗ ତ୍ରିଭୁଜର ପରିସୀମା କେତେ ହେବ? ପରିସୀମାଟା ବଣ୍ଟି ଯାଇଥିବା ବାଟର ଦୂରତା ସହିତ ସମାନ ହେବ, କହିଲେ 1800 ମିଟର ହେବ। ହେଲା, ଖ ଗ ଚ ତ୍ରିଭୁଜର ପରିସୀମା କେତେ ହେବ? 1530 ମିଟର। ଖ ଗ ଚ ତ୍ରିଭୁଜର ପରିସୀମା କେତେ? 1800 ମିଟର। କେଉଁ ତ୍ରିଭୁଜର ପରିସୀମା ଅଧିକ ହେଲା? ଏଠି ଗୋଟିଏ ତ୍ରିଭୁଜ ନୁହେଁ, ଦୁଇଟି ତ୍ରିଭୁଜ ଯାହାକି ତାର ପରିସୀମା ସମାନ ଅଛି। ହେଲା, 1800 1800 ମିଟର। କେଉଁ କେଉଁ ତ୍ରିଭୁଜ? ଖ ଗ କ ଖ ଚ ତ୍ରିଭୁଜ ଆଉ ଖ ଗ ଚ ତ୍ରିଭୁଜ। ହେଲା, ତାପରେ ଏଠି କ'ଣ ଏଇ ଚିତ୍ର ଦେଖିବା। ଏଇ ଚିତ୍ରରେ କ'ଣ ପଚାରିଛି ଆମକୁ? ସେ ପଚାରିଛି ଯେ ଗୋଟିଏ ବର୍ଗ ଚିତ୍ର ଏବଂ ଗୋଟିଏ ଆୟତ ଚିତ୍ର ଅଙ୍କନ କରି ତାର ପରିସୀମା ନିର୍ଣ୍ଣୟ କର। ମୁଁ ଦେଖ, ଏହିପରି ଭାବରେ ତମେ ନେବ। ମୁଁ ଏଠି ନାମକରଣ କରିଛି ଦେଖ, ଏବଂ ଏଟା 2 ସେମି ହେବ। ଦୁଇଟି କୋଠରୀ ନେଇଛି, ତାହେଲେ 2 ସେମି, ଏପଟେ 2 ସେମି। ଆମେ ଜାଣିଛେ ବର୍ଗଚିତ୍ରର ସମସ୍ତ ବାହୁ ସମାନ, ହଁ ନା ନାହିଁ? ତେଣୁ ଏହାର ପରିସୀମା ସୂତ୍ର ମଧ୍ୟ ଜାଣିଛେ, ଦୁଇ ନାଇଁ 4 ଗୁଣନ ବାହୁର ଦୈର୍ଘ୍ୟ। ତ ଏଠି ପରିସୀମା ହେବ 8 ସେଣ୍ଟିମିଟର ହେଲା। ସେହିପରି ଏଇ ତ୍ରିଭୁଜ ABCD ତ୍ରିଭୁଜ ନାଇଁ ସରି ABCD ଆୟତଚିତ୍ର ଦେଖ ହେଲା। ଏଥିରେ ଦୈର୍ଘ୍ୟ ହେଲା 5 ସେମି, ପ୍ରସ୍ଥ ହେଲା 3 ସେମି। ତ ଏହାର ପରିସୀମା କିପରି ବାହାର କରିବ? ଆମେ ଜାଣିଛେ ସୂତ୍ର ଯେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଲା ଆୟତଚିତ୍ରର ପରିସୀମା। ତେଣୁ 2 ଗୁଣନ 5 ମିଶାଣ 3 କଲି, ତାପରେ 2 ଗୁଣନ 8 ହେଲା, 8 ସେମି ହେଲା, ତାହେଲେ 16 ସେମି ହେଲା। ରବିବାର ଛୁଟି ତୁମେ ଜାଣିଛ, ତିନି ସାଙ୍ଗ ସ୍ଥିର କଲେ କ'ଣ, କେଉଁ କେଉଁ ସାଙ୍ଗ? ରଜାକ, ବଣ୍ଟି, ମାଇକେଲ ହେଲା। ସମସ୍ତେ ନିଜ ନିଜର କ'ଣ ଘର ସାମ୍ନାରେ ଆମର କ'ଣ ବାଉଣ୍ଡ୍ରି କରିବେ, ହେଲା ନା, ବାଡ଼ ଦେବେ। ତ ବାଡ଼ ଦେବା ପାଇଁ ତାଙ୍କ ବାପା ବାଡ଼ ଦେଲେ, କାହା ଘରର କେତେ ପରିସୀମା ରହିଲା ବା ଦୈର୍ଘ୍ୟ ରହିଲା ସମୁଦାୟ, ତାହା ଏଠି ଆମେ ଲେଖିବା ଏବେ। ରଜାକର ଏଇଠି ଦେଖ, ରଜାକର ବଗିଚାର ବାଡ଼ର ଲମ୍ବ କେତେ? ବାହୁ ସବୁ ମିଶାଯିବ, 30 ମିଟର, 20 ମିଟର, 35 ମିଟର, 25 ମିଟର ମିଶିକି କେତେ ହେଲା? 110 ମିଟର। ବଣ୍ଟି ବଗିଚାର ବାଡ଼ର ଲମ୍ବ କେତେ ହେବ? ସେଇ 110 ମିଟର। ମାଇକେଲ ବଗିଚାର ବାଡ଼ର ଲମ୍ବ କମ୍ ବେଶୀ ହେଲା, ସେଟା ହେଲା 115 ମିଟର ହେଲା। ଏହିପରି ତମେ ଅଭ୍ୟାସଟି ଆମେ ଆସନ୍ତାକାଲି କରିବା ହେଲା। ରହୁଛି,